ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ହାର୍ଦ୍ଦିକ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଦରେ ସ୍ୱାଗତ। ଆସନ୍ତୁ, କିଏ ସେ ରହିଛନ୍ତି ପ୍ରଥମ ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭବର କଥା, ଭକ୍ତମାନଙ୍କ ଅନୁଭୂତିରୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ଅନୁଭୂତି ତ କହିବେ, ନା ତ କହିବେ, କୋଉଠୁ ଆସିଛନ୍ତି କହିବେ। ଏ ତ ସଦାବେଳେ ଆରମ୍ଭ ହେଉଛି, ଆପଣମାନେ ସବୁଦିନ ଦେଖୁଛନ୍ତି ତ ଆଜ୍ଞା। ତେବେ କେମିତି ଅଛନ୍ତି?
ବହୁତ ବଢ଼ିଆ, ଅତ୍ୟନ୍ତ ଖୁସି। ପ୍ରଥମେ ତ ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯେଉଁ କର୍ମକର୍ତ୍ତାଙ୍କୁ ମୋର ବିଶେଷ ଧନ୍ୟବାଦ। ଏଇ ଯେଉଁ ସକାଳୁ ସକାଳୁ ଲୋକଙ୍କୁ ମନକୁ ମୁଗ୍ଧ କରିବା ପାଇଁ, ମନର ଯେଉଁ କବୁତରକୁ ଉଡ଼େଇବା ପାଇଁ ଗୋଟେ ବଢ଼ିଆ ପ୍ରୟାସ କି ଲୋକଙ୍କର ଅନୁଭୂତିରେ ନିଜର ଅନୁଭୂତିଟାକୁ ସେ ଭାବି ପାରନ୍ତି, ସେଇଟା ହେଉଛି ବଡ଼। ସେମାନେ ମନ ଖୁସି ହେଇଯାଏ ସେଇଥିରେ, କମ୍ ସେ କମ୍ ଦୁଃଖ ଦୂରୀ ହେଇଯାଏ। ଆମେ କହୁଛନ୍ତି ଭଗବାନ କରୁଛନ୍ତି ଏଇଠି ଯେତେବେଳେ ଲୋକଙ୍କ କଥା ଶୁଣୁଛନ୍ତି, ସକଳ ଘଟେ ନାରାୟଣ, ତାଙ୍କରି କଥାରୁ ନାରାୟଣ ସେଇ ହିସାବରେ ବି ଲୋକଙ୍କର ଅଧା ପ୍ରୋବ୍ଲେମର ସଲ୍ଭ ସେଇଠି କରିଦିଅନ୍ତି।
ବଢ଼ିଆ ସୁନ୍ଦର କଥାଟିଏ ସାର୍ କହିଲେ, ମନର କବୁତରକୁ ଉଡ଼େଇବା ପାଇଁ ମନ ପାରାରେ ଶ୍ରୀକ୍ଷେତ୍ରରେ ଯିବି ଉଡ଼ି ଉଡ଼ି, କବୁତର ଯା ଉଡ଼ି ଯା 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 ଉଡ଼ି ଯା। ଆଚ୍ଛା ହଉ, ଏଥର ସାର୍ ନାଁ କହିବେ।
ମୋ ନାଁ ପ୍ରଣତ କୁମାର ମହାଲିକ, ଘର ସୁନାବେଡ଼ା କୋରାପୁଟ, ବଟ୍ ବର୍ତ୍ତମାନ ମୁଁ ମହାକୁମ୍ଭରୁ ଆସିଛି। ଏଇଟା ତ ମୋର ମାନେ ମୋ ମାଆଙ୍କ ପାଇଁ ଆଉ ମୋ ପାଇଁ ଗୋଟେ ଏତେ ଅତ୍ୟନ୍ତ ଖୁସି।
ଘର ଆପଣଙ୍କର କୋରାପୁଟ ନା ସୁନାବେଡ଼ା?
ସୁନାବେଡ଼ା।
ସୁନାବେଡ଼ା, ସୁନାବେଡ଼ାରେ ଏଚଏଲ୍ ଆପଣ ଜବ୍ କରୁଛନ୍ତି?
ନାଇଁ, ଏଚଏଲ୍ରେ ମୋର ବ୍ୟବସାୟ ଅଛି, ମୁଁ ଅଲ୍ ଇଣ୍ଡିଆରେ ବ୍ୟବସାୟ କରେ ଆଜ୍ଞା।
ନିଜ ଘରଟା କୋଉଠି?
ଘରଟା ହେଉଛି ଭଦ୍ରକ।
ହଁ, କଥାଟା ଏଠି ନା ଭଦ୍ରକ ଲୋକ ନା ସୁନାବେଡ଼ାରେ ସବୁ ଯାକ ଜୋନ୍ ରହିଲା ଆଉ ବେଡ଼ି ଭିତରେ ପୁରା ଚାରିପଟୁ କଷ୍ଟଡି ଭିତରେ ରହିଲେ। ଆଉ ସାର୍ କ'ଣ ଘର ସୁନାବେଡ଼ା କହିଲେ, ସୁନାବେଡ଼ା ଲୋକ ଭଳି ଜଣା ପଡ଼ୁନାହାନ୍ତି, ଆଉ କୋରାପୁଟ ହେଇଥାଇ ପାରନ୍ତି ଅଲଗା ତ। ଯାହା ହଉ, ତାହେଲେ ଠିକ୍ ଅଛି। କ'ଣ ଅନୁଭୂତି ଅଛି ସାର୍?
ମାନେ କୁମ୍ଭମେଳା ସରି ଆସିଲାଣି, ସମସ୍ତଙ୍କ ମନରେ ଆକୁଳ ବେକୁଳ ଆମେ କୁମ୍ଭମେଳା କେମିତି ଯିବୁ। ଆମର ଭାଗବତ ବସିଛି 108 ବର୍ଷ ହେଲାଣି। ତ ମାଆଙ୍କର ଇଚ୍ଛା ଥିଲା କୁମ୍ଭମେଳା ଯିବୁ, ମାତ୍ର ସମୟର ଅଭାବ, ଟିକଟ ମିଳୁନି। ଆଉ ବଡ଼ ଭାଇ 13 ତାରିଖ ଦିନ ଯାଇକି ଦର୍ଶନ କରି ଆସିଗଲେ, ମା ତୋତେ ହାତ ଯୋଡ଼ି କହୁଛି, ତୁ କେମିତି ହେଲେ ବି ଅନ୍ୟ କେବେ ବି ମୁଁ ତୋତେ ନେଇକି ଯିବି, ମାତ୍ର ଏବେ ତୁ ଯାଇପାରିବୁନି, ଟ୍ରେନ୍ ବସ୍ ଅତ୍ୟନ୍ତ ଭିଡ଼, ଦଳା ଚକଟାରେ ଆପଣ ଟିଭିରେ ଦେଖୁଥିବେ। ତ ଏମିତିଆ ସଂଯୋଗ ହେଲା, 26 ତାରିଖ ଲାଷ୍ଟ ବୁଡ଼ ଅଛି, ତା ଆଗ ଦିନ 2 ଦିନ ଆଗରୁ ଆମେ ବାହାରିଲୁ। ମୁଁ ଜାଣିନି କେମିତି ଯିବି, ଯେମିତି ଜଗା ବଳିଆ ଆସିକି ନେଇଯାଆନ୍ତି। ମୋର ଗୋଟେ ବନ୍ଧୁ, ଅତି ଅଳ୍ପ ଦିନର ବନ୍ଧୁ, ସେ ମୋତେ ଫୋନ୍ କଲେ ଆସିକି ଜୟଦେବ ବିହାରରେ ପହଞ୍ଚିଲା ବେଳକୁ, ଏଟାକୁ ମୁଁ ସର୍ଟକଟ୍ରେ କହୁଛି। ତ ଯେମିତି ଜଗା ବଳିଆ ଆସିକି ଆମକୁ ଟେକି ନେଇଛି। ବଡ଼ ଭାଇ କହିଥିଲେ ଟ୍ରେନ୍ରେ ଯିବୁନି, ବସ୍ରେ ଯିବୁନି, ତ ସେ ତାଙ୍କର କାର୍ ଗୋଟେ ଥିଲା, ଏବେ ଛୋଟିଆ କାର୍, ଆଉ ସେତେବେଳେ ତାଙ୍କ ବଡ଼ ଭାଇ ବାହାରିଥିଲେ। ଏମିତିଆ ଗୋଟେ ସଂଯୋଗ ହେଲା, ତାଙ୍କ ରାତି ଗଲୁ, ତା ମା ବାବାଙ୍କୁ ମନେଇକି ଆମେ ଯେଉଁ ମାନେ କାର୍ରେ ଆମେ ବାହାରିଲୁ। ଆଉ ଏଇଟା ତ ପ୍ରଭୁଙ୍କର କୃପାରେ ଏମିତି ହେଲା, ଦିନ 12ଟା ଯାଏଁ ବି ଆମେ ଜାଣିନୁ ଆମେ ଯାଉଛୁ ବୋଲି। 12ଟା ବେଳେ ଯେତେବେଳେ ଗାଡ଼ି ଆସିକି ଲାଗିଲା, ଆମେ ଲାଗିଲୁ ଆମେ ଟିକେ ଯାଉଛୁ ବୋଲି, ପହଞ୍ଚିବୁ ନାହିଁ ବି କିଛି ଗ୍ୟାରେଣ୍ଟି ନାହିଁ, ହେଇପାରିବ ବି ନାହିଁ ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଆମେ ଡ୍ରାଇଭ୍ କରିକି ଗଲୁ, ସୁନ୍ଦର ଭାବରେ ଯାଇକି ପହଞ୍ଚିଲୁ। ରାତିରେ ବୁଡ଼ ପକେଇଥିଲୁ 25 ତାରିଖ ଦିନ, ପଳେଇ ଆସିଗଲୁ। ଭାବିଲୁ ଆରେ 26 ତାରିଖ ଦିନ ତ ମହାସ୍ନାନ, ଆଉ ସେଦିନ କାହିଁକି ନ ରହିବା। ତ ଏମିତି ସଂଯୋଗ ହେଲା, ରହିବା ତ କେଉଁଠି ବି ଜାଗା ନାହିଁ, ପିମ୍ପୁଡ଼ି ପକେଇବାକୁ ଜାଗା ନାହିଁ। ତ ସେ ଗୋଟେ ମନ୍ଦିରରେ ଏମିତି ଗୋଟେ ସେଇ ବ୍ୟବସ୍ଥା କରିଦେଲା। ରାତିରେ ରହିଲୁ, ଭୋର 4ଟାରୁ ଦର୍ଶନ କଲୁ। ଆରେ ଦର୍ଶନ ତ କରିଦେଲୁ, ଆରେ ଯଦି ଆମେ ଆସିଛି ତ୍ରିବେଣୀ ସଙ୍ଗମରେ ଯଦି ବୁଡ଼ ନ ପକେଇବୁ ତାହେଲେ କ'ଣ ମତଲବ? ଗୋଟେ ଡଙ୍ଗାରେ ଯେଉଁଠି 100 ଟଙ୍କା ନିଏ, 200 2000 ଟଙ୍କା ନେଉଥିଲେ, 4 ଜଣ ମାନେ 10,000 ଟଙ୍କା। ଭାଇ ସେ ତ ATM କାମ କରୁନି, ପଇସା କିଛି ବି ନାହିଁ। ଏମିତି ଗୋଟେ ଭିଆଇପିର ଗୋଟେ ବିଶେଷ ଥିଲା, ମାନେ ପ୍ରଶାସନିକ ପୁଲିସ ବାଲା କୋର୍ଟର ଗୋଟେ ଥିଲା, ଯେଉଁଠି ଆମେ ତାଙ୍କ ସାଙ୍ଗରେ ଯାଇକି ପହଞ୍ଚିଲୁ। ସେଇଠି ସମସ୍ତଙ୍କୁ ସେମାନେ ନେଇକି ଯିବେ ବୋଲି ଡିସାଇଡ଼୍ ହେଇଥିଲା। ତଥାପି ଅଧିକ ସମୟ ରହିଲା ପରେ ସେଇଟା ହେଇପାରିଲାନି। ଲାଷ୍ଟକୁ ସେମାନେ ଗୋଟେ ବଡ଼ ଗାଡ଼ି ଆଣିବେ ବୋଲି କହିଲେ। ଆଉ ଏଇଟା ହେଉଛି ପ୍ରଭୁଙ୍କର ଯେଉଁ, ଏଇଟା ହିଁ ମୁଁ କହୁଛି, ଯେମିତି ଜଗା ବଳିଆ ଆସିକି ଆମକୁ ନେଇକି ମହୋଦଧିରେ ସ୍ନାନ କରେଇକି ରାସ୍ତାରେ ଆସିଲା ବେଳେ ବି ପ୍ରୟାଗର ଯେଉଁ ତ୍ରିବେଣୀ
ନା ପ୍ରୟାଗରେ, ସଙ୍ଗମ ମିଳନରେ, ହଁ।
ତ ମାଆଙ୍କର ବି ଗୋଟେ ଇଚ୍ଛା ଥିଲା, ଭାଇ ଯଦି ଯିବି ତ ସେଇଠୁ ଆସିକି ମୁଁ ସତରେ ଯଦି ବଞ୍ଚିକି ଥିବି ମହୋଦଧିରେ ସ୍ନାନ କରିବି। ମୋର ଏତିକି ପରମ ସୌଭାଗ୍ୟ ତ ମୁଁ କହିପାରିବି, ମାଆଙ୍କର ବୟସ 75 ହେଲାଣି, ତାଙ୍କୁ ନେଇକି ଆସିକି ଯେଉଁ ଆଜି ଏଇଠି ପହଞ୍ଚି ପାରିଛି।
କ'ଣଟା ପାହାଡ଼ ଉଠେଇକି ଫୋପାଡ଼ି ଦେଲେ ଯେ କହିଲେ ମାଆଙ୍କର ତ 75 ତ ବୟସ, ଆଉ ନେଇକି ଆସିଲେ କ'ଣ? ଦେହ ମୁଣ୍ଡ ସୁସ୍ଥ ଅଛି ଟି ମାଆଙ୍କର?
ମାଆଙ୍କର ସବୁ ଅଛି।
ଆର ପୁଣି ଆର ମାସରେ ଆଣିକି ଆସିବେ।
ମୁଁ ପ୍ରଭୁଙ୍କୁ ଏଇଆ କହିଲି, ମୋ ମାଆଙ୍କୁ ଏମିତି ରଖିଥାଅ ଆର କୁମ୍ଭ ପର୍ଯ୍ୟନ୍ତ ମୋ ମା।
ଆର କୁମ୍ଭ ସିଏ ତ ଥିବେ, ସିଏ ତ ଅଲଗା କଥା। ଆର ମାସରେ ପୁଣି ପୁରୀ ନେଇକି ଆସିବେ, ହେଲା। ଆଉ କ'ଣ ମାତ୍ର ଲୋକ 90 ବର୍ଷରେ ଦମ୍ଭ ଅଛନ୍ତି, ମା ବି ଦମ୍ଭ ଅଛନ୍ତି। ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ବାର୍ତ୍ତା ତ ଆମେ କିଛି ଦେଇପାରିବାନି। ମୁଁ
ନାଇଁ, ଆପଣଙ୍କ ବାର୍ତ୍ତା ମୂଲ୍ୟବାନ, ଯାହା ବି ହେଲେ ସମସ୍ତଙ୍କର ଗ୍ରହଣୀୟ। ଯାହା ବି କହିବେ ନିଶ୍ଚିତ ଭାବରେ ପାଞ୍ଚ ପଦ କହିଲା ବେଳକୁ ପଦେ ବି ନିଶ୍ଚିତ ଭାବରେ ଗ୍ରହଣୀୟ କଥା ରହେ, ସମସ୍ତେ ଭଲ କୁହନ୍ତି।
ମୋର ପ୍ରଥମ ବାର୍ତ୍ତା ସମସ୍ତ ଭକ୍ତମାନଙ୍କୁ ହବ, ଯିଏ ବି ତମକୁ ଜନ୍ମ ଦେଇଛନ୍ତି, ଯାହା ଯୋଗୁଁ ତମେ ଏଇ ପୃଥିବୀ ପୃଷ୍ଠରେ ପହଞ୍ଚିଛ, ଜୀବନରେ କେବେ ବି ତାଙ୍କ ମନରେ କୌଣସି ପ୍ରକାର ଦୁଃଖ ନ ଦେଇପାରିବ। ମା ପାଠ ପଢ଼ିଥାଉ, ମୂର୍ଖ ହୋଇଥାଉ, ବାପା କିଛି ଜାଣିନଥାଉ, ତାଙ୍କ ପାଦ ତଳେ ତୁମର ସ୍ୱର୍ଗ ଅଛି। ଯଦି ସେଇଟା ତମେ ହାସଲ କରିପାରିବ, ଜୀବନର ଅନେକ ଅନେକ ସଫଳତା ହାସଲ କରିପାରିବ। ଆଜି ମୁଁ ଯଦି ଅଲ୍ ଓଭର ଇଣ୍ଡିଆରେ କିଛି ନା କରିପାରୁଛି, ମୁଁ ଏଇ କୋରାପୁଟର ଗୋଟେ ସୁନାବେଡ଼ାର ଗୋଟେ ଛୋଟିଆ ଜାଗାର ଜାଗା, ଆଜି ଆମକୁ ପାଖକୁ ଲୋକ ଆସୁଛନ୍ତି, ତ ଏଇଟା ହେଉଛି ମୋ ବାପା ମାଆଙ୍କର, ମୋ ମା
ପିତାମାତାଙ୍କର ଆଶୀର୍ବାଦ। ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା
ଅନ୍ନପୂର୍ଣ୍ଣା ସାହୁ, ଭୁବନେଶ୍ୱର।
ଭୁବନେଶ୍ୱରରୁ। ଭୁବନେଶ୍ୱର କୋଉ ଜାଗା?
ସୁନ୍ଦରପଦା।
ସୁନ୍ଦରପଦା। ଆଲୋ ମୋ ମା ଲୋ, କପିଳି ପ୍ରସାଦ ହେଇଯାଇଛି ସେଠି। ସେ ପୁରୁଣା ନାଁ ରହିଛି ଆଉ ଏକାମ୍ର କଲେଜ ନାଇଁ କି, ଆଉ ସୁନ୍ଦରପଦା। ହଉ, ହଁ, ଏକାମ୍ର ରାଜା। ତାପରେ ଲିଙ୍ଗରାଜ ଟେମ୍ପୁଲ ରୋଡ ପାସେଞ୍ଜର ହଲ୍ଟ, ସେତେବେଳେ ଓହ୍ଲେଇକିରି ସିଧାସଳଖ ପଳେଇ। ପଇସା ଦିଅଟି ସେତେବେଳେ କୁଆଡ଼େ ଗଲେ ଟ୍ରେନରେ ଓହ୍ଲେଇ
ଗଲେ ଆଉ କେମିତି ହବ?
ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ମୋର ଏ ଜନ୍ମସ୍ଥାନ ପୁରୀ, ବାପଘର ପୁରୀ ମାର୍କଣ୍ଡେଶ୍ୱର ସାହି।
ତମର ମାର୍କଣ୍ଡେଶ୍ୱର ସାହି, ଆଉ ସେପଟେ ପଳେଇଲ। ଆଚ୍ଛା ହଉ, ପୁରୀରୁ ଭୁବନେଶ୍ୱର ଯାଇଛନ୍ତି, ଚଳିବ।
ଆଉ ସେପଟକୁ ଛାଡ଼ିଦେଲେ, ରହିଲେ ସେଠି ଥା ବୋଲି। ହଉ, ଯାହା ଦେଖେ ଦେଖେ, ପିଲା ଦୁଇଟା ମୋର, ଝିଅଟେ ପୁଅଟେ। ସ୍ୱାମୀ ଦୋକାନ କରି ଚଳାଉଥିଲେ। ଏ କ'ଣ ଅସୁବିଧା ହେଲା ତାଙ୍କର, ମୁଣ୍ଡ ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ପାରାଲିସିସ୍ ହେଇଗଲେ ମଝିରେ। ଆଉ ସେ ଏତେ ଜୋରସରେ ପାରାଲିସିସ୍ ହେଇଗଲା, ଆଉ ହାତ ଗୋଡ଼ କିଛି।
ପୁରୀ ଲୋକ ଗୁନ୍ଥଉଛ କାହିଁକି? ସିଧା ସିଧା କହୁନ, ରୋକଠୋକ ଯାହା ହେଇଛି, କ'ଣ ଗୋଟେ ହେଇଛି, ମହାପ୍ରଭୁ ଭଲ କଲେଟି।
ନାଇଁ, ସେ ସେମିତି ଅଛନ୍ତି ବା।
ସେମିତି ଅଛନ୍ତି, ତାଙ୍କୁ ଡାକୁଛ, ମହାପ୍ରଭୁ ଡାକୁଛ ନା?
ଆଉ ଜଗନ୍ନାଥଙ୍କୁ ଡାକିକି ମୋ ଆଖି ଅନ୍ଧାର ହେଇଗଲା, କେମିତି ଚଳିବି, ମୋ ପିଲା ଦୁଇଟା ଛୋଟ ଛୋଟ, ଜଗନ୍ନାଥ, ଆଉ କୁଆଡ଼େ ଆଖି ପକେଇଲି କେହି ନାହାନ୍ତି।
କେତେ ଦିନ ହେଲାଣି ଏମିତି ଅଛନ୍ତି?
ଆଜ୍ଞା, 5 ବର୍ଷ ହେଇଗଲା।
5 ବର୍ଷ ହେଇଗଲାଣି, କିଛି ଉପଶମ ହଉନି?
ନାଇଁ, ସେ ହାତ ଚଲେଇ ପାରୁନାହାନ୍ତି, ଦୋକାନ କରିପାରୁନାହାନ୍ତି।
ତମେ ଗରୁଡ଼ ଖମ୍ବକୁ କୁଣ୍ଡେଇକିରି ଯାଇକି କହିକି ଆଜି ଗଲ, କହିଛ କେବେ ଆଗରୁ?
କହିକିରି ଯାଇଛି, ସ୍ୱପ୍ନ।
ଆଉ ଥରେ ଆଜି ଦର୍ଶନ କରିସାରିଲ?
ସ୍ୱପ୍ନ ଦେଖେଇଲେ, କହିଲେ କିଛି ଅସୁବିଧା ହବନି, ସ୍ୱାମୀଙ୍କର ଯଦି ଏମିତି ଅବସ୍ଥା ତୋର ଚଳିବାରେ ଅସୁବିଧା ହବନି, ପିଲା ଯୋଡ଼େ ମଣିଷ ହେଇଗଲେ ସେମାନେ ତୋର କିଛି ଦୁଃଖ କଷ୍ଟ ରଖିବେନି। ପିଲା ଯୋଡ଼େ ପାଠ ପଢ଼ୁଛନ୍ତି, ଝିଅଟେ ପୁଅଟେ, ତାଙ୍କରି କଥା ଟିକେ ବୁଝିଦେଲେ ମୋର ଦୁଃଖ ଆଉ ନାହିଁ।
ହଉ, ମହାପ୍ରଭୁଙ୍କୁ ଡାକ, ସବୁ ସେ ସୁଧାର ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁଶ୍ରୀ ସଙ୍ଗୀତା ବେହେରା।
ସୁଶ୍ରୀ ସଙ୍ଗୀତା ବେହେରା, କୋଉଠୁ ଆସିଛନ୍ତି?
ଘର କଟକ, ହଂସପାଳ ବି ଘର।
କଟକ ହଂସପାଳ। ହଉ, ଭଲ। ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ସାରା ଅଛି, ବହୁତ ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି ମୁଁ କହୁଛି, ସେଇଟା ମୋର ବେଷ୍ଟ ଅନୁଭୂତି। ଏଇ 2-4 ମାସ ପୂର୍ବରୁ ମହାଦୀପ ଦର୍ଶନ କରିବାକୁ ବହୁତ ଇଚ୍ଛା ମୋର ହେଲା, କିନ୍ତୁ ଏମିତି ଭଗବାନଙ୍କର ଇଏ, କରେଣ୍ଟ ଚାଲିଗଲା। ଏତେ ବର୍ଷା ପବନ ଯେ କରେଣ୍ଟ ଆଉ ଆସିଲା ନାହିଁ। କ'ଣ କରିବି, କ'ଣ କରିବି, କ'ଣ କରିବି? ତାପରେ ମୋବାଇଲରେ ବିଷୟରେ ମୋତେ କିଛି ଜଣା ନାହିଁ, ଜୟ ଜଗନ୍ନାଥ ଟିଭି କେମିତି ଦେଖିବି? ଯାହା ହଉ, କେମିତି କ'ଣ ହେଲା, ପ୍ରଭୁଙ୍କ ଆଶୀର୍ବାଦରୁ ମହାଦୀପ ଦର୍ଶନ କରିପାରିଲି। ମୋର ସେଇଟା ସବୁଠୁ ବେଷ୍ଟ ଅନୁଭୂତି ହେଲା।
ମହାଦୀପ ଦର୍ଶନ କରିବା ପାଇଁ ମନ ଏତେ ବ୍ୟଗ୍ର ଥିଲା, ସେତିକି ବେଳକୁ କରେଣ୍ଟ ଚାଲିଗଲା। ଟିଭିଟାକୁ ବାଡ଼େଇ ଦେବାକୁ ମନ ହେଲା?
ବାଡ଼େଇ ଦେଲେ ମୋର କ୍ଷତି ହବ ନା।
ଆରେ ରେ ରେ ରେ, ଜାଣିଛନ୍ତି ତାହେଲେ ବେଳେ ବେଳେ ତାହେଲେ ରାଗ କଣ୍ଟ୍ରୋଲ ଅଛି। ଆଁ?
ରାଶି ପରା ବୃଷ।
ବଢିଆ, ଆଉ ବୃଷ ରାଶି। ଆଉ ଆଜି ଭଲ ଆୟୋଜକ ଅଛି।
ନିଶ୍ଚିନ୍ତ ଆଜ୍ଞା।
ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି, ବିଶ୍ୱାସ ମୂଳେ ଭଗବାନ। ଭୋକ ଲାଗୁଥିଲେ ଯଦି ସେଇ ଭଗବାନଙ୍କୁ ଆମେ ଡାକିବା, ପେଟ ପୁରିଯାଏ। ଆଖିରେ ନିଦ ନ ଆସୁଥିଲେ ଯଦି ସେଇ ଭଗବାନଙ୍କୁ ଡାକିବା, ଆଖିରେ ନିଦ ଆସିଯାଏ। ଦେହ ମୁଣ୍ଡ ଯାହା ହଉ, ସେଇ ଭଗବାନଙ୍କୁ ଆମେ ଡାକିବା, ନିଶ୍ଚିନ୍ତ ସବୁ ଠିକ୍ ହେଇଯିବ। ଏତିକି ମୋର ବାର୍ତ୍ତା, ଆଉ କ'ଣ କହିବି, ସରିଲା ଆଉ।
ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା?
ବର୍ଷରେ 2-3 ଥର ଅତି କମ୍।
ଏଇ ରଥଯାତ୍ରାରେ ଆସିଥିଲି, ମାଘ ପୂର୍ଣ୍ଣିମାରେ ଆଜି। ଆଉ
ବର୍ଷକ 2-3 ଥର। କେତେ ବର୍ଷ ହେଲାଣି ଏମିତି ବର୍ଷକ 2-3 ଥର?
ଏଇ ତ 2 ବର୍ଷ 3 ବର୍ଷ ହବ। ଆଉ କଥାରେ ବା କୁହନ୍ତି, ଜଗନ୍ନାଥଙ୍କର ବଢ଼ି କାହାକୁ ଦିଅନ୍ତି ପାଟ ପିତାମ୍ବରୀ, କାହାକୁ ଦିଅନ୍ତି ଗଢ଼ି। ଯେତେବେଳେ ଡାକୁଛନ୍ତି ପଳେଇ ଆସୁଛି ଆଉ।
ଇଏ ବି ଗୋଟିଏ ଭଲ କଥା ନାଇଁ କି? ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇ ତ କହିଲି, ବିଶ୍ୱାସ ମୂଳେ ଭଗବାନ। ସବୁବେଳେ ଖାଇଲେ, ବସିଲେ, ଶୋଇଲେ, ଦୁଃଖ ସୁଖ ଭଲ ମନ୍ଦ ଯେତେବେଳେ ବି ଆମେ ଭଗବାନଙ୍କୁ ଡାକିବା, ନିଶ୍ଚିନ୍ତ କାହା ମାଧ୍ୟମରେ ଆସିକି ପହଞ୍ଚିଯିବେ।
କାହାରି ନା କାହାରି ମାଧ୍ୟମରେ ଭଗବାନ ନିଶ୍ଚିତ ଆସିକି ପହଞ୍ଚିଯିବେ, କିନ୍ତୁ କାୟ ମନ ବାକ୍ୟରେ ମହାପ୍ରଭୁଙ୍କୁ ଡାକିବାର ଅଛି। ଭଲ କଥାଟିଏ। ଆପଣ କ'ଣ କରନ୍ତି?
ନା, ହାଉସ୍ ୱାଇଫ୍ ଅଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍।
ବହୁତ ଭଲ ଅଛି। ଆଉ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆମେ ସବୁବେଳେ ଏମିତି ଭଲ ରହିଥିବା। ତାଙ୍କ ଆଶୀର୍ବାଦ ଯଦି ଆମ ଉପରେ ଥିବ, ଆମର କେତେବେଳେ ଅସୁବିଧା ହେବନି। ଯଦି ଆମେ ନିଜକୁ ସମର୍ପଣ କରିଦେବା ଭଗବାନଙ୍କ ପାଖରେ, ତ ସିଏ ତାଙ୍କର ଆଶୀର୍ବାଦ ସ୍ୱରୂପ ଆମ ଉପରେ ଅଜାଡ଼ି ଦେବେ ଏବଂ ତାଙ୍କ ଦେହରୁ କାହାରି, ମୋର ନୁହେଁ, କାହାରି ଜଗତର କାହାରି ପାଖରେ ସେ ଟାଇପ୍ର ଅସୁବିଧା ହେବନି। ମୋର ଏଇ ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ମ୍ୟାଡ଼ାମ୍ ଏଇ ଯେଉଁ ସେ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଆରମ୍ଭ କରିଛନ୍ତି।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସତ କଥା କହିବାକୁ ଗଲେ ଇଏ ମହାପ୍ରଭୁଙ୍କ କୃପା, କ'ଣ ହେଇଛି, କେମିତି ହେଇଛି ମହାପ୍ରଭୁ। କିନ୍ତୁ ଆପଣଙ୍କୁ ଦେଖିଲା ପରେ ଏତେ ଖୁସି ଲାଗୁଛି ଆମକୁ ସମସ୍ତଙ୍କୁ। ବୋଧହୁଏ ମୋ ନିଜସ୍ୱ ମତରେ ମୁଁ କହିବି, ଅଗଣିତ ଜଗନ୍ନାଥ ପ୍ରେମୀ ତ ଦେଖୁଛନ୍ତି, ଆପଣଙ୍କର ହସ ହସ ମୁହଁଟା ହେଉଛି ସବୁଠୁ ଗୋଟେ ମାନେ ନିଆରା। କାରଣ ଆଜିକାଲି ଲୋକଙ୍କ ମୁହଁରୁ ହସ ପଳେଇଲାଣି, ଲୋକଙ୍କ ମୁହଁରେ ହସ ନାହିଁ। ହଠାତ୍ ଯେତେବେଳେ ଆପଣଙ୍କୁ, ଆପଣ ବି ଯାଉଥିଲେ, ମୁଁ ଦେଖିଲି ଆପଣ ଆମକୁ, ଆପଣ ଆପଣଙ୍କୁ ପଚାରୁନାହାନ୍ତି।
ମୁଁ ବି ଭାବିନଥିଲି ଆଜି କିଛି ମୁଁ ଏ ପ୍ରୋଗ୍ରାମରେ ମୁଁ କିଛି ମୋର ଆଉଟପୁଟ୍ ଦେବି ବୋଲି। ବଟ୍ ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି, ମୋ ମନ ଭିତରେ ଗୋଟେ ଏତେ ଉତ୍ସାହ ଆସିଲା, ଭଗବାନଙ୍କ ପ୍ରତି ଏତେ ଗୋଟେ ମାନେ ଆଦର ଲାଗିଲା କି ନାଇଁ, ଆଜି ବୋଧେ ଭଗବାନ ମୋ ଉପରେ କିଛି ବ୍ଲେସିଂ କରିଛନ୍ତି, ସେଥିପାଇଁ ତାଙ୍କ ବ୍ଲେସିଂରୁ ହୁଏତ ମୋତେ କିଛି କହିବାର ପଦେ ସୁଯୋଗ ମୋତେ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠାରୁ ଷ୍ଟାର୍ଟ ହେଇଛି, ଯେଉଁ ଭକ୍ତମାନେ ଯେଉଁଠି ବି ଥିଲେ ସମସ୍ତେ ଦର୍ଶନ କରିପାରୁନଥିଲେ। ଆଉ ଯେବେଠାରୁ ଏ ଜଗନ୍ନାଥ ଚ୍ୟାନେଲଟି, ସେ ଜୟ ଜଗନ୍ନାଥ ଚ୍ୟାନେଲଟି ଷ୍ଟାର୍ଟ ହେଲା, ଘରେ ବସି ଯିଏ ଯେଉଁଠି ପ୍ରଥମେ ବେଡ଼ରୁ ଉଠୁ କି ଘରେ ସ୍ନାନ କରି ଠାକୁର ପୂଜା କରୁ, ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲଟି ଖୋଲିଲା ପରେ ତାଙ୍କ ମନ ଭିତରେ ସେ ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଆତ୍ମୀୟତା ରହୁଛି, ଯେଉଁ ଭାବନା ରହୁଛି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ଏଇଟା ଏତେ ସହଜ ନଥିଲା। ଇଏ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ
ତେବେ ଯାହା ବି ହଉ ସାର୍, ଯାହା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଗୋଟିଏ କଥା, ସାର୍, ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ କୁମାର ଦଳାଇ, ଘର ବନ୍ଧବାଟି, ତିର୍ତ୍ତୋଲ, ଜଗତସିଂହପୁର, ବଟ୍ ମୁଁ ଭୁବନେଶ୍ୱରରେ ରୁହେ।
ଭୁବନେଶ୍ୱରରେ ରୁହନ୍ତି, ପାଖାପାଖି ଆଉ ବେଶ, ତିର୍ତ୍ତୋଲ, ଜଗତସିଂହପୁର। ଆଚ୍ଛା ହଉ ସାର୍, ଆପଣଙ୍କ ଜୀବନରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି, କାରଣ ଆମେ ଯଦି ଗୋଟେ ଷ୍ଟେପ୍ ବି ଆଗକୁ ଚାଲୁଛେ, ସେଥିରେ ସେ ସେଇ ଶ୍ରୀ ଜଗନ୍ନାଥଙ୍କର ହିଁ କୃପା। କାରଣ ତାଙ୍କର ଅନୁମତି ନଥିଲେ, ତାଙ୍କର ଆଦେଶ ନଥିଲେ, ତାଙ୍କର ଆଶୀର୍ବାଦ ନଥିଲେ ଆମେ ଆଗକୁ ଗୋଟେ ଷ୍ଟେପ୍ ବି ପକାଇ ପାରିବାନି। କାରଣ ତାଙ୍କ ବିନା ଅନୁମତିରେ କେହି କେଉଁଠିକି ପାଣିଟିଏ ବି ଗୋଟେ ଡ୍ରପ୍ ବି ଆଗକୁ ଯାଇପାରିବନି କି ପବନ ଟିକେ ହଲି ପାରିବନି। ତେଣୁ ତାଙ୍କର ତ ଅନୁଭୂତି ସବୁବେଳେ ରହିଛି। ଆଉ ତାଙ୍କ ମୁଁ ଏତିକି କହିବି ସମସ୍ତଙ୍କୁ କି ସମସ୍ତେ ସେଇ ଶ୍ରୀ
ତଥାପି ସାର୍, ଆପଣ ଅନୁଭବ କରିଥିବାର ଗୋଟିଏ ଛୋଟିଆ ଛୋଟିଆ ମୋଟିଆ ଉଦାହରଣ।
କହୁଛି। ଛୋଟ ଅନୁଭୂତି ଭିତରେ ମୋର ବହୁତ ସାରା ଅନୁଭୂତି ଅଛି। ଗୋଟେ ଅନୁଭୂତି ମୁଁ କହୁଛି। ଆକ୍ଚୁଆଲି ମୋର ପ୍ରାଇଭେଟ୍ ଜବ୍, ମୁଁ ମ୍ୟାକ୍ସିମମ୍ ଟାଇମ୍ ଆଉଟ୍ ଅଫ୍ ଟୁର୍ରେ ରୁହେ। ତ ଘରେ ମିସେସ୍ ରୁହନ୍ତି, ପୁଅ ବି ରୁହନ୍ତି। ତ 10th exam ବି ହେବାର ଥିଲା ପୁଅର। ସଡନଲି ପୁଅର ଇଭିନିଂ କି ବହୁତ ଜୋରେ ପେନ୍ ହେଲା। ପେନ୍ ହେଲା ପରେ ମିସେସ୍ ଏକାଟିଆ, ସେ ତାଙ୍କୁ ଡକ୍ଟର ପାଖକୁ ନେଇଗଲେ। ନେଇଗଲା ପରେ ସଡନଲି ଡକ୍ଟର କହିଲେ ଯେ ଆପେଣ୍ଡିକ୍ସ ବାହାରିଛି, ଇମିଡ଼ିଏଟଲି ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆପେଣ୍ଡିକ୍ସ କ'ଣ ଯଦି ବ୍ଲାଷ୍ଟ ହେଇଯିବ ବା ଫାଟିଯିବ, ସେଇଟା ମେ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତ ଘରେ କେହି ନଥାନ୍ତି ସେ ସମୟରେ, ମୁଁ ରାୟପୁରରେ ଥିଲି, ଛତିଶଗଡ଼ରେ। ତ ସେ ଯେଉଁ ଜିନିଷଟା, ସେଇ ସମୟର ଯେଉଁ ମୁହୂର୍ତ୍ତ, ସେ ଯିଏ ଫିଲ୍ କରିଛି ସେ ହିଁ ଜାଣିପାରିବ। ତେଣୁ ଇଏ ଏପଟରେ ପେନ୍ରେ ବହୁତ ଜଡ଼ିତ, ଘରେ କେହି ନାହାନ୍ତି। ଆଉ ସେଇ ଜଗନ୍ନାଥଙ୍କ ଉପରେ ମୁଁ କେବଳ ପ୍ରାର୍ଥନା କରୁଥାଏ, ଭଗବାନ ମୋତେ କେତେ ଜଲ୍ଦି ମୁଁ ଯାଇ ପହଞ୍ଚି ପାରିବି ଆଉ ତାଙ୍କୁ ଅପରେସନ୍ କରିବି, ସେ ଟ୍ରିଟମେଣ୍ଟ ହେଇକରି ମୋ ପୁଅ କେମିତି ଭଲ ହେଇପାରିବ। ତେଣୁ ଏଇ ଭଗବାନଙ୍କ ଉପରେ ସେଇ ଯେଉଁ ରାତିଟା ମୋର କଟିଛି, ବହୁତ କଷ୍ଟରେ ରାତି କଟିଛି। ସେଇ ଭଗବାନଙ୍କ ଉପରେ ଭଗବାନଙ୍କୁ ଡାକି ଡାକିରି ମୁଁ ଆସିଛି। ଯାହା ହଉ ସେ ଭଗବାନ ମୁଁ ଆସିଲା ବେଳକୁ ଯାହା ହଉ ସେ ଆପୋଲୋରେ ଆଡ଼ମିଟ୍ ହେଇଯାଇଛି। ଆଉ ତା ସହିତ ତାର ଯେତିକି ଫାଷ୍ଟ ଟ୍ରିଟମେଣ୍ଟ ଯାହା ହେବା କଥା ସେ ହେଇଯାଇଛି। ତା ପରଦିନ ବି ଅପରେସନ୍ ହେଲା। 4-5 7 ଦିନ ଭିତରେ ବହୁତ ବଢ଼ିଆ ହେଇକରି ସେ ଅପରେସନ୍ ହେଇକରି ଭଲ ହେଇକରି ଘରକୁ ଆସିଲା। ତାପରେ ଗୋଟେ ମାସ ଲାଗିଲା ଭଲ ହେବା ପାଇଁ। ବଟ୍ ଇଏ ଯାହା ବି ହେଇଛି ସେଇ ଶ୍ରୀ ଜଗନ୍ନାଥଙ୍କ କୃପା ଆଉ ତାଙ୍କର ଆଶୀର୍ବାଦ ନଥିଲେ ଏତେ ଜଲ୍ଦି ବି ସେ ରିକଭରି ହେଇନଥାନ୍ତା। ମୋ ପୁଅ ବି ଏବେ ଆସିଛନ୍ତି ଏଠିକି, ତ ଟିକେ ତାଙ୍କୁ ମୁଁ ଆଣିବା ପାଇଁ।
ଆମେ ତ ତାଙ୍କର ସ୍ୱତନ୍ତ୍ର ବି ଅନୁଭୂତି ନେବା, କାରଣ ଆମେ ଯେଉଁ ଅନୁଭୂତିରେ କହୁଛେ ନିଶ୍ଚିତ ଆମେ ତାଙ୍କୁ ଡାକିବା, ସିଏ ବି ମଧ୍ୟ ଅନୁଭୂତି କହିବେ। ଯାହା ହଉ, ଆପଣ ମହାପ୍ରଭୁଙ୍କର ସେତିକି ଭରସା ରଖିଥିଲେ, ଯଥା ସମୟରେ ପହଞ୍ଚି ପାରିଲେ ଆଉ ଠିକ୍ ସମୟରେ ଅସ୍ତ୍ରୋପଚାର ମଧ୍ୟ ହେଇପାରିଲା। କ'ଣ ଏଥର ବାର୍ତ୍ତା ଦେବେ ସମସ୍ତେ?
ମୁଁ ଏତିକି ବାର୍ତ୍ତା ଦେବି, ଆପଣମାନେ ଯିଏ ଯେଉଁଠି ରହୁଛନ୍ତି ରୁହନ୍ତୁ, ଆମେ ସମସ୍ତେ ସବୁଦିନ ପୁରୀ ଆସିବା ଆଉ ଶ୍ରୀଜଗନ୍ନାଥ ମନ୍ଦିରରେ ଆସି ଦର୍ଶନ କରିବା ଇଏ ସମସ୍ତଙ୍କ ପ୍ରତି ସମ୍ଭବ ବି ନୁହେଁ। ବଟ୍ ଆମେ ଯେତେବେଳେ ବି ଯେଉଁଠି ରହିଲେ ବି ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟି ମ୍ୟାଡ଼ାମ୍ ଆରମ୍ଭ କରିଛନ୍ତି, ତା ଜରିଆରେ ଆମେ ପ୍ରତିଦିନ ମର୍ଣ୍ଣିଂରେ ଆମେ ଭଗବାନଙ୍କ ପ୍ରତି, ଭଗବାନଙ୍କୁ ଟିଭି ଖୋଲିକି ଭଗବାନଙ୍କୁ ଟିକେ ଦର୍ଶନ କରିପାରିବା, ସେ ଭଗବାନଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆମେ ରଖିପାରିବା। ଆଉ ସେଇ ବିଶ୍ୱାସର ସହିତ ଆପଣମାନେ ରୁହନ୍ତୁ, ଆଉ ଯେତେବେଳେ ଆସୁଛନ୍ତି ଆପଣଙ୍କ ସହିତ କୌଣସି ବି ଛୋଟ ମୋଟ ଅନୁଭୂତି ହେଇଛି ତାକୁ ଟିକେ ସେୟାର କରନ୍ତୁ। ସେଇ ଜଗନ୍ନାଥଙ୍କର ଆଲୋଚନା ଏବଂ ପ୍ରଚାର କରିକିରି ଆମର ଜଗନ୍ନାଥ ସଂସ୍କୃତିକି ଆଗକୁ ବଢ଼ାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୁଁ ଅନିରୁଦ୍ଧ ମହାପାତ୍ର,
ଅନିରୁଦ୍ଧ ମହାପାତ୍ର। କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ତ ବହୁତ ଅଛି। ଆର ଏକାଦଶୀରେ ଆସିଥିଲୁ, ବହୁତ ଦୁଃଖ କଷ୍ଟରେ ଆସି ପହଞ୍ଚିଲୁ ଜଗନ୍ନାଥ ପାଖରେ। ରାତି ପାଇବା ଯାକେ ଆମେ ଏଠି ରହିଲୁ, ବଡ଼ ଦାଣ୍ଡରେ ଇଏ କରି ଦୀପ ଦେଖିଲୁ ଜଗନ୍ନାଥଙ୍କର ମନ୍ଦିର ଉପରେ, ଆଉ ବହୁତ ଖୁସି ଲାଗିଲା ମୋତେ। ଆଉ ପୁଣି ଥରେ ଠାକୁରଙ୍କର ଆଶୀର୍ବାଦ ହେଲା, ଆସିଲୁ ବହୁତ ଦୁଃଖ କଷ୍ଟ ସହିକି ଆମ ଘରୁ ଆସିଲୁ ପିଲାଙ୍କୁ ଆଣିକି। ଆଉ ମୋର ଝିଅ ତ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ପଢ଼ୁଥିଲା, ଏମିତି ମୁଣ୍ଡ ତାର ଖରାପ ହେଇଯାଇଛି, ଅବି ଟିକେ ଭଲ ହେଲାଣି ଜଗନ୍ନାଥ କୃପାରୁ, ତାକୁ ଆଣିକି ଆସିଛି।
ଜଗନ୍ନାଥଙ୍କ କୃପାରୁ ଭଲ ଅଛି। କେବେ କେମିତି କ'ଣ ହେଲା?
ସେ ରେଭେନ୍ସାରେ ପଢ଼ୁଥିଲା, ଏମିତି ମୁଣ୍ଡ କ'ଣ ଖରାପ ହେଇଗଲା, ଇଏ ହେଇଗଲା ଆଉ। ହଁ।
ହଠାତ୍ କ'ଣ ହେଲା କ'ଣ?
ମୁଣ୍ଡ ପୁରା ପାଗଳ ହେଇଗଲା ଟୋଟାଲି, ଏମିତି ହେଇକିରି ଘରେ ଇଏ ହେଲା, ମେଡ଼ିକାଲ ଆଡ଼ମିଟ୍ ହେଲା, ଏମିତି ହେଇଗଲା 2014ରୁ ଆଜି ଏକା। ଆଉ ଆଜ୍ଞା।
ତାହେଲେ ଏବେ ମହାପ୍ରଭୁ ଟିକେ ଭଲ ରଖିଛନ୍ତି?
ମହାପ୍ରଭୁ ଭଲ ରଖିଛନ୍ତି। ଏମିତି ଆମର ବି ଭାଇ ଭାଇରେ ଟିକେ ଇଏ।
ସିଏ ତ ଘର କଥା, କାହିଁକି ଆଉ ସିଆଡ଼େ ଯିବା।
ଭଲରେ ଇଏ ହେଉଛି, ଭାଇ ଭାଇ ଭଲ ପଡ଼ିଛି ଅରିଗିଣି।
ଓହୋ, ଭାଇ ଭାଇରେ ସମ୍ପର୍କ ବିଚ୍ଛିନ୍ନ ଥିଲା, ବର୍ତ୍ତମାନ ମିଳନ ହେଇଯାଇଛି।
ମିଳନ ହେଇଯାଇଛି ଜଗନ୍ନାଥ କୃପାରୁ ଭାଇ ଭଲ ହେଇଛି।
ଆପଣ ବଡ଼?
ନାଇଁ, ମୁଁ ସାନ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି ଜଗନ୍ନାଥ ନ୍ୟୁଜ୍ ଚ୍ୟାନେଲ, ଜଗନ୍ନାଥ ପାଖକୁ ଆସନ୍ତୁ, ଜଗନ୍ନାଥଙ୍କର ମନ୍ଦିରରେ ଦର୍ଶନ କରି ଜୟ ଜଗନ୍ନାଥ ନ୍ୟୁଜ୍ ଚ୍ୟାନେଲରେ ଦେଖିକି ଯାଆନ୍ତୁ, ଦେଖନ୍ତୁ। ହଁ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିବେ?
ରୀନାବାଳା ପଟ୍ଟନାୟକ। ରୀନାବାଳା ପଟ୍ଟନାୟକ, କେନ୍ଦ୍ରାପଡ଼ା ଘର, ଶାଶୁଘର ଜଗତସିଂହପୁର ତିର୍ତ୍ତୋଲ, ରହୁଛୁ ଭୁବନେଶ୍ୱରରେ।
ବଢ଼ିଆ ଜାଗା। ଆଉ ଥିଲେ କେନ୍ଦ୍ରାପଡ଼ାରେ, ଆଉ ଟିକେ ପାଖକୁ ପଳେଇ ଆସିଲେ ଜଗତସିଂହପୁର, ତାପରେ ଆଉ ଟିକେ ପାଖକୁ ପଳେଇ ଆସିଲେ ଭୁବନେଶ୍ୱର, ଆଉ ଏବେ ପୁରା ପାଖକୁ ମହାପ୍ରଭୁଙ୍କ ପାଖରେ ପୁରୀରେ। ଆଉ
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ବହୁତ ଉତ୍ସାହିତ ସହିତ ମୁଁ ଆସିଛି ପୁରୀ। କାଲି ବି ଦର୍ଶନ କରିଥିଲୁ, ଆଜି ବି ସକାଳୁ 5ଟାରୁ ଆସି ଦର୍ଶନ କରିଛୁ। ବହୁତ କଷ୍ଟରେ ଆସି ଦର୍ଶନ।
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ମୋର ବଡ଼ ଅନୁଭୂତି, ମୋ 2023ରେ ପ୍ରଥମେ ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା। ମୋ ବାପା ବୟସ୍କ ଲୋକ, 70-75 ଏଜ୍ ହେବ। ତାଙ୍କର ପ୍ରୋଷ୍ଟେଟ୍ ହେଇଥିଲା। ସେ ବହୁତ ତାଙ୍କର ୟୁରିନ୍ ପାସ୍ ଆଉଟ୍ ହେଇପାରୁନଥିଲା, ସେ ବହୁତ କଷ୍ଟ ପାଉଥିଲେ। ତାଙ୍କୁ ଆମେ ଭୁବନେଶ୍ୱର ଆଣିଥିଲୁ, ସବୁ ମେଡ଼ିକାଲ ଅପରେସନ୍ କରିବା ପାଇଁ ମନା କଲେ। ତାପରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ବାପା ବହୁତ କଷ୍ଟ ପାଉଛନ୍ତି। ତାଙ୍କର କ୍ୟାଥେଟର ଲାଗିଥିଲା, ସେ ୟୁରିନ୍ କରିପାରୁନଥିଲେ। ଯେତେବେଳେ କ୍ୟାଥେଟର ଚେଞ୍ଜ ହୁଏ ତାଙ୍କୁ ବହୁତ କଷ୍ଟ ଲାଗେ, ସେ ବହୁତ କାନ୍ଦନ୍ତି, ସେଇଟା ମୁଁ ସହିପାରେ ନା। ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋ ବାପାଙ୍କୁ ଭଲ କରିଦିଅ। ପୁଣି ମୋ ଭାଇ ଆଣିକିରି ଆସିଲା ଆପୋଲୋ ମେଡ଼ିକାଲ। ସବୁ ଡକ୍ଟର ମନା କରିଥିଲେ, ଏଜ୍ ହେଇଗଲାଣି, ଅପରେସନ୍ ହେଇପାରିବନି। ପୁଣି ଆପୋଲୋରେ ଡକ୍ଟର କହିଲେ ନାଇଁ, ଅପରେସନ୍ ଆମେ କରିବା। ଆପୋଲୋରେ ଆମେ ଅପରେସନ୍ କଲୁ, ମୋ ବାପାଙ୍କର ସକ୍ସେସ୍ ହେଲା ଅପରେସନ୍। ମୋ ବାପା ଏବେ ଆରାମସେ ୟୁରିନ୍ କରିପାରୁଛନ୍ତି, ତାଙ୍କ ଦେହ ବି ବହୁତ ଭଲ ଅଛି। ମୋର ବହୁତ ବିଶ୍ୱାସ ବଢ଼ିଗଲା ସେଦିନ ଠାରୁ, ଜଗନ୍ନାଥଙ୍କ ଉପରେ ବହୁତ ଭରସା ହେଇଗଲା। ମୁଁ ସେଇଦିନ ଠାରୁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ପ୍ରତ୍ୟେକ ଦୁଃଖ ଅସୁବିଧା ପଡ଼ିଲେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୋର ପୁଅ, ମୋର ହଜବେଣ୍ଡ ଯେ ଏବେ କହୁଥିଲେ ପୂର୍ବରୁ, ସେ ମୋ ପୁଅଙ୍କ କଥା କହୁଥିଲେ। ମୋ ପୁଅର ବି ସେମିତି ଦେହ ଖରାପ ଥିଲା, ବହୁତ ଠାକୁରଙ୍କୁ ଡାକିଥିଲି, ମୋ ପୁଅର ବି ଦେହ ଭଲ ହେଇଗଲା। ପୁଅର ବି ଏବେ ସବୁବେଳେ ଦେହ ଅସୁବିଧା ରହୁଛି, ତାର ପେଟ ପ୍ରୋବ୍ଲେମ୍ ରହୁଛି। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ମୋ ପୁଅ ଦେହ ଧୀରେ ଧୀରେ ଆରୋଗ୍ୟ ହେଉଛି। ସେଥିଲାଗି ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ କୃତଜ୍ଞ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ପୁରା ଅନ୍ତର ସହିତ ଭକ୍ତି ସହକାରେ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ଭଗବାନ ଆପଣଙ୍କ ଦୁଃଖ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କିରେ ଝିଅ, ସିଧା ଚା। କ'ଣ ନାଁ କ'ଣ କହ?
ନର୍ମଦା ମହାପାତ୍ର।
ନର୍ମଦା ମହାପାତ୍ର। ଆରେ ବଢିଆ ନାଁଟିଏ ତ, ନର୍ମଦା। କୋଉଠୁ ଆସିଛ ମା?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ତ ମନ କାହିଁ ଦୁଃଖ ଦେଖାଯାଉଛି?
ମନ ଦୁଃଖ ନାହିଁ, ଆଜି ଆସିଛି ବୋଲି ପୁରୀ ବହୁତ ଖୁସି ଲାଗୁଛି, ସେଥିପାଇଁ ମନ ଦୁଃଖରେ ଖୁସିରୁ ଆଖିରେ ମନ ଦୁଃଖ ହିଁ ଆସୁଛି।
ଆଜି ପୁରୀ ଆସିଛି ବୋଲି ଏତେ ଖୁସି ଅଛି ସେ ତା ଆଖିରୁ ମାନେ ଆନନ୍ଦ ଆଶ୍ରୁ ଆସିଯାଉଛି, ନାଇଁ କି? ଆଚ୍ଛା ହଉ, ଝିଅ କ'ଣ ଅନୁଭୂତି ଅଛି କହ?
ମୋର ଅନୁଭୂତି ତ ବହୁତ ଗୁଡ଼ିଏ ଅଛି। +2 ପରୀକ୍ଷା ଦେଇପାରୁନଥିଲି, ଘର ପ୍ରୋବ୍ଲେମ୍ ବହୁତ ଥିଲା ଯେ ସେଥିପାଇଁ ପ୍ରୋବ୍ଲେମ୍ ସକାଶେ ବି ପଢ଼ିପାରୁନଥିଲି। ଆଉ ସେ ମୁଁ ଭାବିନଥିଲି ଯେ ମୁଁ ଏକ୍ଜାମ୍ରେ ପାସ୍ କରିବି। +2 ସାଇନ୍ସରେ ବହୁତ କଷ୍ଟରେ ମୁଁ ପଢ଼ାପଢ଼ି ବି କରିବାକୁ ବହୁତ ଟାଇମ୍ ମିଳେନା ମୋତେ, ମୁଁ ପଢ଼ିପାରେ ନା। ବହୁତ ରାତି ଯାଇକି ବି ପଢ଼ିବାକୁ ଟ୍ରାଏ କରେ, ପଢ଼ିପାରେ ନା। ଏକ୍ଜାମ୍ ହଲ୍ରେ ମୁଁ କ'ଣ ଲେଖିଛି ବି ଠିକ୍ସେ ବି ଜାଣିନଥିଲି, କିନ୍ତୁ ପାସ୍ କରିଛି ବି ଭଲ ମାର୍କ ରଖିକିରି। ମୁଁ ଯେତିକି ଆଶା ନ ରଖିଥିଲି ସେତିକି ତାଠାରୁ ଅଧିକା ରଖିକିରି ପାସ୍ କରିପାରିଲି। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି, ଠାକୁରଙ୍କ କୃପାରେ ହେଇପାରିଥିଲା।
ଯେତିକି ଆଶା ଥିଲା ତାଠୁ ଅଧିକ ରହିଲା।
ହଁ, ମୁଁ ଭାବିଥିଲି ମୋର ପାସ୍ ମାର୍କ ଜଷ୍ଟ ରହିବ, ଦେଖିଲା ବେଳକୁ ମୋର 50% ରହିଗଲା।
ଟିକେ ପରିଶ୍ରମ କମ୍ ଥିଲା ବୋଧେ, ଦେହ ଖରାପ ସକାଶେ?
ଦେହ ଖରାପ ନା, ଘର ସିଚୁଏସନ୍ ଖରାପ ଥିଲା।
ସିଚୁଏସନ୍ ସକାଶେ ଅଧିକ ଏମିତି ହୁଏ। କେତେ ଗୁଡ଼ିଏ ଜିନିଷ ସକାଶେ ପିଲାମାନଙ୍କ ଉପରେ ଯେଉଁ ମାନେ ପ୍ରଭାବ ପଡ଼ିଯାଏ, ତେଣୁ ପିଲାମାନଙ୍କ ପାଠପଢ଼ା ଉପରେ ମଧ୍ୟ ଟିକେ ତାର ପ୍ରଭାବ ପଡ଼ିଥାଏ। ତେବେ ଏବେ କ'ଣ ପଢ଼ୁଛ?
ଏବେ +3 second year science.
+3 second year science, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ଏତିକି କହିବି, ଜଗନ୍ନାଥ ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଆଉ ସେ ତମ ଭରସା କେବେ ବି ଭାଙ୍ଗିବେନି। ତାଙ୍କୁ ଭକ୍ତିର ସହରେ ଡାକିଲେ ସେମାନେ ତମ ନିଶ୍ଚୟ ଡାକ ଶୁଣିବେ। ଯେଉଁଠି ଆଜ୍ଞା।
ଯେମିତି ପରୀକ୍ଷା ବେଳେ ତମ କଥା ଶୁଣିଛ?
ଆଜ୍ଞା ସାର୍, ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ବଡ଼ ହେଲେ କ'ଣ ପାଠ ପଢ଼ିକି କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ମୋର ତ ବହୁତ କରିବାକୁ ଅଛି। ନର୍ସିଂ କରିବାର ଇଚ୍ଛା ଥିଲା +2 ପରେ, ତେଣୁ ଆଉ ଘର ସିଚୁଏସନ୍ ବି ଖରାପ ହେଲା, ନର୍ସିଂ ଆଉ କରିପାରିଲିନି। ସେଇଠୁ +3 କଲି। ତାପରେ ଭାବୁଛି ବିଟେକ୍ ହେଇଟା କ'ଣ କରିବି ବୋଲି। ବିଟେକ୍ ସରି ସାରିକିରି ତାପରେ ସେଇଠୁ କିଛି ଏଣ୍ଟ୍ରାନ୍ସ ଦେଇକିରି ଜବ୍ରେ ଲାଗିବାକୁ ଚାହୁଁଛି।
ଝିଅ, ମନ ଦେଇ ପାଠ ପଢ଼, କାରଣ ନର୍ସିଂ କରିବାର ଇଚ୍ଛା ଥିଲା। ସଦାବେଳେ ସମସ୍ତଙ୍କର ଆର୍ଥିକ ପରିସ୍ଥିତି ସମାନ ନଥାଏ, ଆଉ ତା ଭିତରେ ଯାହା ହଉ କୌଣସି ପ୍ରକାରେ ସେ ତ କରିପାରିଲନି, କିନ୍ତୁ ସେଥିପାଇଁ ଦୁଃଖ କରେନି। ହୁଏତ ତା ଆମ ପାଇଁ ନାହିଁ, ଯେଉଁ ଜିନିଷ ଆମର ହେଇନି ସେ ଆମ ପାଇଁ ବୋଧେ ନୁହେଁ, ତେଣୁ ଆମ ପାଇଁ କୌଣସି ପ୍ରକାର ତା ସେଥିରୁ ଆମେ ବିଚ୍ୟୁତି ଘଟିଲା। କିନ୍ତୁ ଆଗକୁ ଚେଷ୍ଟା କର ନିଜେ ଟିକେ, ଯେମିତି ସରକାରୀ ସ୍ତରରେ ଯେମିତି ଭଲ ପାଠ ପଢ଼ିଲେ କିଛି ସରକାରୀ ସ୍ତରରେ ପ୍ରୋତ୍ସାହନ ପାଇବ। ତେଣୁ ମନ ଦେଇ ପାଠ ପଢ଼। ଜୟ ଜଗନ୍ନାଥ ପରିବାର ତରଫରୁ ତମ ପାଇଁ ଗୋଟିଏ ପେନ୍। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିଲେ?
ସୁନିତା ପାଣିଗ୍ରାହୀ। ସୁନିତା ପାଣିଗ୍ରାହୀ।
ସୁନିତା ପାଣିଗ୍ରାହୀ, କୋଉଠୁ ଆସିଛନ୍ତି?
ଗଞ୍ଜାମ ଦିଗପହଣ୍ଡି।
ଗଞ୍ଜାମ ଦିଗପହଣ୍ଡି। ଆରେ ରେ ରେ, ବଢିଆ ଜାଗା ଆଉ। ହଁ, କ'ଣ ଅନୁଭୂତି ଅଛି?
ଗୋଟେ ବଡ଼ ଅନୁଭୂତି ଅଛି। ମୋ ଝିଅ ଛୋଟ ଥିଲା, ବର୍ଷଟେ ହେଇଥିଲା। ତାପରେ ତାକୁ ଏତେ ଜୋରସେ ଶ୍ୱାସ ରୋଗ ହୋଇଗଲା, କଫ ଛାତିରେ ଭର୍ତ୍ତି ହେଇଗଲା ଯେ ପୁରା ଗୋଟେ ପୁରା ହୋସ୍ ପଡ଼ିଲା। ଡକ୍ଟର କହିଲେ 99% ନାଇଟ୍ ବଞ୍ଚିବାର ନାହିଁ। ତାପରେ ଗୋଟେ ଲାଇଟ୍ ଦେଖିଲା ଯେଉଁ ଆମ ଶାଶୁ ବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଲେ, କେତେ କଷ୍ଟରେ ସେ ବଞ୍ଚିଲା। ଆଇସିୟୁରେ 2 ଦିନ ଭର୍ତ୍ତି ଥିଲା। ତାପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଥିଲା ବେଳକୁ କେତେ କଷ୍ଟରେ ସେ ବଞ୍ଚିଲା, ସେଟା ଭଗବାନଙ୍କ ଜଣା। ଏତିକି ଆଉ କେତେ ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ତାକୁ ରଖିଲେ, ଆଉ କିଏ ରଖିପାରିଥାନ୍ତେ? ଏତେ କଷ୍ଟରେ ସେ ବଞ୍ଚିଲା। ପୁରା ଛାତିରେ ପୁରା କଫ ହେଇଯାଇଥିଲା, ପୁରା ଭରି ଯାଇଥିଲା। ଡକ୍ଟର ବି କହୁଥିଲେ ସେ ବଞ୍ଚିବନି ବୋଲି, ଏତେ ପୁରା ହେଇଯାଇଥିଲା ତାକୁ ଜୋରସେ। ଆଇସିୟୁରେ ପୁରା 2 ଦିନ ରହିଲା ପରେ ତାର ହୋସ୍ ଆସିଲା, ତାପରେ ସେ ବଞ୍ଚିଲା। ଆମେ ତାପରେ ରଖିଲୁ ତାକୁ, ବଞ୍ଚିଲା ମେଡ଼ିକାଲ।
ସେତେବେଳର ଦୁଃଖକୁ ଆମେ ମହାପ୍ରଭୁଙ୍କ ଦୟାରୁ ଭୁଲି ଯାଇଛୁ, ନାଇଁ କି?
ହଁ।
କେତେଟା ହେଇଥିଲା?
ବର୍ଷ ଯୋଉ ବର୍ଷ ସେ ଯୋଉ ଡେଟ୍ ଜନ୍ମ ହେଇଥିଲା, ତା ଠିକ ବର୍ଷଟି ପରେ ତାର ସେମିତି ହେଇଗଲା। ସେ ଡେଟ୍ରେ ସେ ଟାଇମ୍ରେ ସେ ରୋଗ ତାର ବାହାରି ପଡ଼ିଲା ଜୋରସେ, ପୁରା ଛାତିରେ କଫ ଭରି ହେଇଗଲା ପୁରା, ଆଉ ସେ ନିଶ୍ୱାସ ନେଇ ପାରିଲାନି ପୁରା। ସମସ୍ତେ କହିଲେ ଆଉ ବଞ୍ଚିବନି ସିଏ। ତାପରେ ବ୍ରହ୍ମପୁର ନେଲୁ, ବଡ଼ ମେଡ଼ିକାଲରେ ଭର୍ତ୍ତି କଲୁ, ତାପରେ ସେ ବଞ୍ଚିଲା। ଏଇଟା ହେଉଛି ବଡ଼ ଅନୁଭୂତି ଗୋଟେ ଜଗନ୍ନାଥ। ଆମେ ବାହାର ରହୁଛୁ ବାପିରେ, ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଲାଗି ଆମେ ଦେଖିପାରୁଛୁ ସବୁଦିନ ମହାପ୍ରଭୁଙ୍କୁ ଠିକ ଭାବରେ। ବାପି।
ବାପି, ଆରେ ବାह।
ସେଇ ରହୁଛୁ, ହଁ, ସେଇଠି ଆମେ ସବୁଦିନ ଦେଖୁଛୁ, ସକାଳେ ସନ୍ଧ୍ୟାରେ ସବୁବେଳେ ଦେଖୁଛୁ ସେଇଠି।
ଜୟ ଜଗନ୍ନାଥ ଟିଭି। ଆମ ଶାଶୁ ବି ଅଛନ୍ତି, ତାଙ୍କେ ଜୟ ଜଗନ୍ନାଥ ସବୁଦିନ ଦେଖୁଛନ୍ତି, ପୁରୀ ସବୁଦିନ ଆସୁଛନ୍ତି। ତାଙ୍କ ଦ୍ୱାରା ହିଁ ଆମ ସବୁ ପରିବାର ଚାଲିଛି। ତାଙ୍କେ ଟିକେ ଅଧିକ ଜଗନ୍ନାଥ ପ୍ରେମୀ, ସବୁ ଅଧିକ ଜଗନ୍ନାଥ ପ୍ରେମୀ ଶାଶୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଏତିକି କହିବି କି ସମସ୍ତେ ଖୋଲା ହୃଦୟରେ ଭଗବାନଙ୍କୁ ଡାକନ୍ତୁ। ଏତିକି କହିବି କି ସମସ୍ତେ ଖୋଲା ହୃଦୟରେ ଭଗବାନଙ୍କୁ ଡାକନ୍ତୁ। ଭଗବାନ ଡାକିଲେ ତାଙ୍କେ ସବୁ ଶୁଣିପାରିବେ, ସବୁ କରିପାରିବେ, ଏତିକି କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ନା।
କ'ଣ ଲକ୍ଷ୍ମୀପ୍ରିୟା ମହାନ୍ତି, ଆସିଛି କଟକରୁ, ଶାଶୁଘର ହେଉଛି ତିର୍ତ୍ତୋଲ। ଆଉ କ'ଣ ଦୁଃଖର କଥା କହିବି, ମୋ ଭାଇକି ଏଇଠି 2 ମାସ ହେଲା ଏଇଠି କ୍ୟାନ୍ସର ବାହାରିଛି, ବୋନ୍ କ୍ୟାନ୍ସର। ଆଉ ବାପା ମା' ଭାରି ଦୁଃଖିତ ହେଉଛନ୍ତି। ଆଉ କେମୋ ନେଇ ସାରିଲାଣି 2ଟା, ଆଉ ଗୋଟେ ନେବ କାଲି। ସେଥିପାଇଁ ଆସିଛି ଭାଇକି ଆଣିକି ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଡାକୁଛି, ଏ ଜୟ ଜଗନ୍ନାଥ, ମୋ ଭାଇକି ଭଲ କରିଦିଅ। ତାର ପୁଅଟିଏ 5 ବର୍ଷର, ପୁଅଟିଏ 5 ବର୍ଷର। ବାପା ମା' ଦୁଃଖରେ କାନ୍ଦୁଛନ୍ତି। ଆଉ କ'ଣ ଆଉ କହିବି, ଠାକୁରଙ୍କୁ ମାନସିକ କରିଛି, ଏ ଠାକୁରେ ଭଲ କରିଦିଅ, ଭଲ କରିଦେଲେ ଆସିବି। ଦ୍ୱିତୀୟ ଏଇ ଆସିଥିଲି ମାସେ ତଳେ, ମାସକ ତଳେ ଆସିଥିଲି ଆଉ ଦର୍ଶନ କରି ଯାଇଥିଲି। ଆଜି ବି ଆସିଛି, ଦର୍ଶନ କରିବି। କାଲି କେମୋ ଦିଆହେବ, ସେଥିପାଇଁ ଆସିଛି ଆଜି ଦର୍ଶନ କରିକିରି ଯିବା ପାଇଁ। ଆଉ ଏତିକି। ଆଉ ଠାକୁରଙ୍କୁ ଡାକୁଛି, ଭାଇଟା ଦିହ ଭଲ ହେଇଯାଉ, ଏତିକି ଅନୁରୋଧ। ଠାକୁର ଜୟ ଜଗନ୍ନାଥ ଶୁଣୁଛନ୍ତି, ମୁଁ ସବୁ କ୍ଷେତ୍ରରେ ଡାକିଲେ ଶୁଣନ୍ତି, ଯେଉଁଥିରେ ଯାହା ଭଲ ମନ୍ଦ ଦୁଃଖ ସୁଖ ସବୁ ଶୁଣନ୍ତି, ଠାକୁର ଅଛନ୍ତି। ମୁଁ ଆସିଥିଲି, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆସ। ଦେଖି ମା, ନା କହିଲେ?
ସସ୍ମିତା ମହାପାତ୍ର।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ହଉ, ଆଚ୍ଛା, ହଉ, ଦର୍ଶନ କରିସାରିଲେଣି?
ଆଜ୍ଞା।
କ'ଣ ଅନୁଭୂତି ଅଛି ମା କହିଲେ?
ମୁଁ ଘରେ ଯେଉଁ ଅନୁଭୂତି 10 ବର୍ଷ ହେଲା ପାଉଥିଲି, ପାଇବା ସତ୍ତ୍ୱେ ମୋର ସ୍ୱାମୀ ଦୁଇଥର ଆସିକିରି କାଳିଆକୁ ଜଣେଇଲେ ଯେ ମୋ ସଂସାର ଭାସି ଯାଉଛି, ରଖେ ବୋଲି, ରଖେ ବୋଲି କହିଲେ। ଆମେ ଘରେ ସୁରକ୍ଷିତରେ ଆସ୍ତେ ଆସ୍ତେ ରହିଲୁ। ରହିବା ପରେ ମୁଁ ସବୁବେଳେ ବଜରଙ୍ଗବଲୀଙ୍କି ଡାକେ, କାଳିଆକୁ ଡାକେ, କାଳିଆ ଆମେ ଭାସି ଯାଉଛୁ, ରଖିବୁ ଯଦି ରଖ, ମାରିବୁ ଯଦି ମାର। ଡାକିଲା ପରେ ପରେ ଏବେ ଅନୁଭୂତିରେ ମୁଁ ଭାବି ପାରିନଥିଲି ତିନୋଟି ପିଲାଙ୍କୁ ଧରି ମୁଁ କାଳିଆର ଦର୍ଶନ କରିବି ବୋଲି। ସବୁବେଳେ ଡାକେ, କାଳିଆରେ ତୁମ ଡୋରି ଲାଗୁ, ମୁଁ ତିନୋଟି ପିଲାଙ୍କୁ ନେଇ ତୁମ ବଡ଼ ଦାଣ୍ଡରେ ଗଡ଼େଇ ଆଣିବି। ଯାହା ହଉ, ସେତିକି ସେ ଅକର୍ମଣ୍ୟ ପିଲାଟିକି ଧରି ଆଜି ମୁଁ 22 ପାହାଚରେ ଗଡ଼େଇ ଗଡ଼େଇ ଦୌଡ଼େଇ ଦୌଡ଼େଇ ନେଇ କାଳିଆ ମୋର ଦୁଃଖ ଶୁଣିଛନ୍ତି। ସେଇ ଟିକେ ପିଲାଟି ଯେଉଁ ପଢ଼ୁଥିଲା, ତାଙ୍କ ବାପା ବି କହୁଥିଲେ, ସେ ପିଲାଟି ଆଜି ବାୟା ପାଗଳ ପରି, ବାଚାଳ ପରି ଆଜି 2016 ମସିହାରୁ ସେ ଝିଅ ବସିଥିଲା। ଏବେ ଟିକେ କାଳିଆ ପାଖକୁ ଆସିବାରୁ, ତାଙ୍କ ବାପା ଦୁଇଥର ଆସିବାରୁ ସେ ଝିଅ ଟିକେ ଭଲ ହେଇଯାଇଛି। ବାୟା ପାଗଳ ପରି ଘର ଛାଡ଼ି ପଳେଇ ଯାଉଥିଲା, ମାଡ଼ ଖାଉଥିଲା, ଗାଳି ଖାଉଥିଲା ଘର ଭିତରେ ସବୁବେଳେ। ଆଜି ସେ ପିଲା ପରିବର୍ତ୍ତନ ହେଇଯାଇଛି। ଦୁଇଥର ତାଙ୍କ ବାପା ଆସି କାଳିଆକୁ ଡାକିଲେ, କାଳିଆ ଆମ ସଂସାର ଭାସି ଯାଉଛି। ସେହେତୁ ଆଜି ପିଲାକୁ ପାଇଲା ପରେ ମୁଁ ସବୁବେଳେ କାଳିଆକୁ ଡାକିଥିଲି, ସବୁବେଳେ କହେ କାଳିଆ ତୋ ଦାଣ୍ଡରେ ଗଡ଼େଇ ଆଣିବି। ଆଜି ଗଡ଼େଇକି ନେଇ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ହଉ, ମହାପ୍ରଭୁଙ୍କର ଭରସା ରଖ। ବଡ଼ ଦାଣ୍ଡରେ ଗଡ଼େଇଛ, 22 ପାହାଚରେ ତ ଗଡ଼େଇଛ, ଆଉ ଦେଖିବ ଧୀରେ ଧୀରେ ସବୁ ମହାପ୍ରଭୁ ସୁବିଧା କରିଦେବେ। ଆଉ ତା ଶରୀର ଭଲ ହେଇ ଆସିଲାଣି ତ?
ହଁ।
ଆହୁରି ଭଲ ହେଇଯିବ, ଭରସା ରଖ, ହେଲା।
ମୁଁ କାଳିଆ ଉପରେ ଆଜି ବି ଭରସା ରଖିଛି। ଯଦି ଆର ବର୍ଷ ଏଇ ଦିନକୁ ଯିଏ ଆହୁରି ଭଲ ହେଇଥିବ, ତୁମ ପାଖରେ ପୁଣି ଗଡ଼ାଇ।
ହଉ, ଧନ୍ୟବାଦ ମା, ଜୟ ଜଗନ୍ନାଥ। ଯାଅ ମା, ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ? ହାତ ଟିକେ ତଳକୁ କରିଦିଅ।
ଭାଗ୍ୟଲତା ପଣ୍ଡା।
ଭାଗ୍ୟଲତା, ବଢିଆ, ଆଉ ନାଁଟି ବଢିଆ ନାଁଟିଏ। ମା କୋଉଠି ଆସିଛନ୍ତି?
ଗୋସାଣୁଆ, ବ୍ରହ୍ମପୁର ଗୋସାଣୁଆ।
ବ୍ରହ୍ମପୁର ଗୋସେଇ ନୂଆ ଗାଁ।
ଗୋସାଇଁ ନୂଆ।
ହଁ, ଏ ଗୋପୀନାଥ ମନ୍ଦିର ପଟ ନା କୋଉଟା ସେଟା ଦିଦି?
ମନ୍ଦିର ପାଖରେ।
ଚଣ୍ଡୀ ମନ୍ଦିର ପାଖରେ, ସିଆ କହୁନାହାନ୍ତି। ଆଉ ଭଲ ଜାଗାଟେ, ସବୁ ଯାକ ଥେଲା ଥୋଇଲା ତକ ଗୋସେଇ ନୂଆ ଗାଁରେ। ପୁଣି ସେତେବେଳର ଡାକ ଅଛି ଗୋସେଇ ନୂଆ ଗାଁ। ହଁ, ବଢିଆ ଜାଗାଟିଏ। ଆଚ୍ଛା, ହଉ ତେବେ, ହଁ।
ଜଗନ୍ନାଥଙ୍କ କୃପାରୁ ମୁଁ ତ ବହୁତ କଷ୍ଟରୁ ଆଗକୁ ଯାଇଛି। ଆଉ ଏବେ 6 ମାସ ତଳେ ମୋ ମାଆର ଦେହ ଅସୁସ୍ଥ ଥିଲା। ମୁଁ ଭଗବାନଙ୍କୁ ଡାକିଲି, ଜଗନ୍ନାଥଙ୍କୁ କାନ୍ଦି କାନ୍ଦି ଡାକିଲି। ସନ୍ଧ୍ୟା ଆଳତି ହେଲା ବେଳକୁ ମୁଁ କହିଲି, ମୋ ମାଆକୁ ଆଉ କଷ୍ଟ ଦିଅନା, ନେଇଯାଅ। ମୁଁ ଡାକିଛି ଗୁରୁବାର, ମା ରବିବାର ଦିନ ସଂସାରରୁ ପଳେଇଲା। ଜୟ ଜଗନ୍ନାଥ ମୋର ଗୁହାରି ଶୁଣିଛନ୍ତି, ବହୁତ ଗୁହାରି ଶୁଣିଛନ୍ତି। ଆଉ ବହୁତ ଅନୁଭୂତି ଅଛି ଯେ ମୁଁ କହିପାରିବିନି,
ମହାପ୍ରଭୁ ବହୁତ ଗୁହାରି ଶୁଣିଛନ୍ତି। ଆଉ ଗୋଟେ କ'ଣ ଗୁହାରି ଶୁଣିଛନ୍ତି କହିଲେ?
କହିପାରିବିନି।
କହିପାରିବେନି? ମନେ ଅଛି ତ?
ମନ ଅଛି, ପିଲାମାନେ ଛୋଟ ଛୋଟ ହେଇଥିଲେ ଯେତେବେଳେ ମୋ ସ୍ୱାମୀ ସଂସାରରୁ ପଳେଇଲେ, ମୋ ପିଲାମାନେ ଦେଖି ବହୁତ କଷ୍ଟ।
ହଁ, ଏଇଲେ ପିଲାମାନେ କ'ଣ କରୁଛନ୍ତି ସବୁ?
ପିଲାମାନେ ସବୁ ମେଡ଼ିସିନ ଲାଇନରେ ଅଛନ୍ତି। ଝିଅ 2ଟା ବିବାହ ହେଇଗଲେଣି, ଆଉ ସାନ ପୁଅଟା ବିବାହ ହେଇନି।
ହଁ,
ଜଗନ୍ନାଥଙ୍କୁ କହୁଛି ତା ପେରେ ଗୋଟେ ଝିଅଟେ ହେଇଗଲା କି ହେଲେ ଲାଗିଲେ, ଏତିକିରେ ମୋର
ଏତକ ମନେ ଅଛି। ଆଉ ମହାପ୍ରଭୁ କିଛି ଯାହା ସବୁ କରିଛନ୍ତି, ମହାପ୍ରଭୁ ଆମର ବହୁତ କିଛି କରିଛନ୍ତି। ମହାପ୍ରଭୁଙ୍କ ଯୋଗୁଁ ହିଁ ଆମେ ଆଜି ଏତେ ପିଲାମାନଙ୍କୁ ମଣିଷ କରି ଏସବୁ
କୃପାରୁ ଆଗା, ଜଗନ୍ନାଥଙ୍କର କୃପାରୁ ଆଗା ସବୁ ଆଗକୁ ଯାଇଛୁ। ଆଉ ମୁଁ ଆଉ ବେଶୀ କହିପାରିବି।
କାହିଁ କହିବା ଦରକାର ନାହିଁ। ଆଉ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭରସା କର, ଜଗନ୍ନାଥଙ୍କୁ ଡାକ, ଆଉ ସଂସାରରେ ଧର୍ମ ବୋଲିଆ ଜିନିଷ ସେଇଟା ରଖ, ଆଉ ମିଛ କୁହନି, ଆଉ ବାପା ମାଆଙ୍କୁ ସେବା କର, ବାପା ମାଆଙ୍କୁ ହତାଦର କରନ କେବେ ହେଲେ କାହାକୁ ସଂସାରରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଡେଲି ସେଇଟା ନହେଲା କି ହେଲେ ବେଲା କି ହେଲେ ମୁଁ ପିଲାମାନେ ଗଜ ଗଜ ହେଉଛି, ପଇସା ପକେଇ ଦଉ ନହେଲେ କିରି ଆପଣଙ୍କୁ ହେଲେ ଦେଖୁଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମାଉସୀ ନାଁ କହିଲ?
ଲଳିତା ପଣ୍ଡା।
କୋଉଠୁ ଆସିଛ?
ବ୍ରହ୍ମପୁର।
କୋଉ ଜାଗା ବ୍ରହ୍ମପୁରର?
କୋଉ ଜାଗା ବ୍ରହ୍ମପୁର?
ଆଇଲୋ ମା, ବ୍ରହ୍ମପୁର।
ଆସ୍କା।
ତମ ଘର ଆସ୍କାଟି? ଏଡ଼େ ବଡ଼ ଚିନି ଫ୍ୟାକ୍ଟ୍ରି, ଦୁନିଆ ଡାକ, ଆଉ କ'ଣ ଜାଣିପାରୁନା କ'ଣ? ହଁ, ହଉ ମା, ବୟସ କେତେ ହେଲା?
ବୟସ
ଇଏ ସେ କାଳ
70 ବର୍ଷ।
70 ବର୍ଷ। ଆଉ 70 ବର୍ଷ ମହାପ୍ରଭୁ ଦମ୍ଭ ରଖିଛନ୍ତି ତ?
ହଁ, ମହାପ୍ରଭୁଙ୍କର ଡୋରି ଲାଗିଲା ଆସିଲି ଆଉ।
ଦମ୍ଭ ରଖିଛନ୍ତି ତ?
ହଁ।
ଶରୀର ସୁସ୍ଥ ଅଛି ଟି?
ଏ ଆଣ୍ଠୁ ଗଣ୍ଠି ଅଣ୍ଟା ମରିଯାଉଛି ଆଉ କଣ।
ସେଇଟା ଏବେ ଆଜିକାଲି ସାଧାରଣ ହେଇଗଲାଣି ଲୋ ମା, କାହିଁ ସେଗୁଡ଼ାକ ଚିନ୍ତା କରିବା? ଏ କାହାକୁ ଏ ମତେ ଆଉ ମା, ମୋର ପୁରା ଆଣ୍ଠୁ ବିନ୍ଧୁଛି ଲୋ ମା, କ'ଣ କହିବି?
ଭଗବାନ ସଂସାର କେମିତି ସେତିକି ଆଗ ପ୍ରାର୍ଥନା ଭଗବାନଙ୍କ ଇଚ୍ଛା।
କ'ଣ ସଂସାରରୁ ପ୍ରାର୍ଥନା?
ଆଉ ପଳେଇବା କଥା।
କାହିଁ ପଳେଇବୁ? ଖାଲି ପଳେଇବି ପଳେଇବି ଆଉ ଜିତେ ଦିନେ ତ ଯିବ।
ହେଇକି ରହିଲେ କ'ଣ ହବ?
ଆରେ କିଛି କଷ୍ଟ ନାହିଁ, ଏଇତିକି ବେଳେ ଆଗରୁ ଯାହା ଥିବ କଷ୍ଟରେ ଆମର ସବୁ ସରିଯିବ।
ଭଗବାନ ମଣିଷ।
ଆଚ୍ଛା ମା, ତମ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ? ମହାପ୍ରଭୁ କି ଦୁଃଖ ସୁଖ ଶୁଣିଛନ୍ତି?
ନା।
କିଛି ଶୁଣି ନାହାନ୍ତି? ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି? ହଲୋ ମା, ତୋ ହାତ ଗୋଡ଼ ତତେ ସୁସ୍ଥ ରଖିଛନ୍ତି, ଖାଇପାରୁଛୁ ଟିକେ? ଆଉ ଗୋଟେ ଖାଇବା ପିଇବା ଠିକ ଚାଲିଛି ଟି? ନିଦ ଠିକ ହଉଛି ଟି? ଆଉ ମହାପ୍ରଭୁ ଆଉ କ'ଣ ଦେଇଥାନ୍ତେ ମାକୁ? ଆରେ ଖାଇବାକୁ ଗଣ୍ଡେ ଦଉଛନ୍ତି, ଶୋଇବାକୁ ନିଦ ଠିକ ଦେଇଛନ୍ତି, ଭଲ ରଖିନାହାନ୍ତି?
ହଁ, ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଗୋଟେ ଯୁବ ଭକ୍ତ ଆସିବ। ଦେଖି ବାବା, ନା କ'ଣ?
କୃଷ୍ଣା ସାହୁ।
କୃଷ୍ଣା ସାହୁ, କୋଉଠୁ ଆସିଛ?
ମୁଁ ଆସିଛି ଅନୁଗୁଳ ତାଳଚେରରୁ।
ଅନୁଗୁଳ ତାଳଚେରରୁ। ଆଉ ଗୋଟେ ତାଳଚେର ପୁରୀ ପାସେଞ୍ଜର ଗୋଟେ ଲୋକାଲ ଗାଡ଼ି ଯାଏ ସେତେବେଳେ, ଏବେ ଯାଉଛି?
ଆଜ୍ଞା, ଯାଉଛି ଆଜ୍ଞା।
ଏ କ'ଣ ସକାଳୁ ଗଲେ ସନ୍ଧ୍ୟା ହେଇଯାଉଛି ନା?
ହଁ, ଟିକେ ଲେଟ୍ ହେଉଛି ଏବେ ଆଉ।
ସିଏ ଗୋଟିଏ, ଆଉ ଗୋଟେ ହାୱଡ଼ା ପୁରୀ ପାସେଞ୍ଜର ଗୋଟିଏ, ତା ଦେହରେ ବସିଥିଲେ ଯଦି କିଛି ଟାଇମ୍ ପାସ୍ କରିବାକୁ ଅଛି ବସିତ, ପୁଳେ ଖାଇବା ପିଇବାକୁ ରଖିଥବ। ହଉ ତେବେ ଯାହା ହଉ ବାବା, ଗୋଟେ କଥା, କ'ଣ ଅନୁଭୂତି ଅଛି?
ଅନୁଭୂତି କହିବାକୁ ଗଲେ ତ ବହୁତ କିଛି ଅନୁଭୂତି। ମୋ ଜୀବନରେ ଯାହା ବି ଜଗାକୁ ମାଗିଛି ସବୁ ଦେଇଛି, ଆଉ ଯାହା ବି ଦେଇନି ସେ ନିହାତି ଆଗକୁ ଦବ।
ମାନେ ପୁରା ଏଗ୍ରିମେଣ୍ଟ କରିଦେଇଛି ନା କ'ଣ?
ହଁ, ମୋ ତା ସହିତ ସବୁବେଳେ ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ ତ ଏମିତି ହବା ଦରକାର, ଭରସା ଅଛି। କ'ଣ କର?
ପୁରା ମୁଁ ଗୋଟେ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ, କ'ଣ ପଢୁଛ?
ମୁଁ ମାଇନିଂ କରୁଛି।
ମାଇନିଂ। ଏ ଆମ ଦେଶ ହଉଛି ଖଣି ପାଣିର ଦେଶ, ତମେ ଖଣିଟାକୁ ଧରିଦେଇଛ ଆଉ ବଢ଼ିଆ କଥା ନୁହଁ? ଆମ ଖଣି ପାଣିର ଦେଶ ଓଡ଼ିଶା, ଆଉ ଇଏ ଗୋଟେ ଜିନିଷ ଧରିଦେଇଛନ୍ତି ସେଥିରୁ ଖଣି। ଆଉ ହଉ, ତେବେ କ'ଣ ଅନୁଭବ କରିଛ କୁହ?
ଅନୁଭବ ତ କହିଲି ପରା, ଯେବେ ଯୋଉ ଜିନିଷଟା ମାଗିଛି ଜଗା କେବେ।
ଗୋଟିଏ ଉଦାହରଣ।
ଉଦାହରଣ କହିବାକୁ ଗଲେ ମୋ ବାପା ମା ନାହାନ୍ତି, ହେଲେ ମୁଁ ଯେତିକି ମାନେ ଭଲରେ ଅଛି ସେମିତି କେହି ରହୁନଥିବେ ବି।
ବାପା ମା ନାହାନ୍ତି କେବେଠାରୁ?
ହେଲାଣି, ମା ବାପା 2-3 ବର୍ଷ ହେଲାଣି ଗଲେଣି, ମା ଆଗରୁ ଯାଇଥିଲେ। ଆଉ
କେତେ ବଡ଼ ହେଇଥିଲ ମା ଚାଲି ଯାଇଥିଲେ?
2017 ମସିହା, ମୁଁ 6 ନା 7 କ୍ଲାସ୍ ପଢ଼ୁଥିଲି। ଆଉ
6 7 ପଢ଼ୁଥିଲ, ମା ଚାଲି ଯାଇଥିଲେ। ବାସ୍ତବରେ ଜୀବନରେ ଗୋଟେ ବିରାଟ ବଡ଼ ଝଟକା ଲାଗିଯାଇଥିଲା ଆଉ ବିରାଟ ବଡ଼ ସମସ୍ୟା ଆସି ପହଞ୍ଚିଗଲା। କାରଣ ମା ଚାଲିଯିବା, ମୁଁ କାହିଁ ଏ କଥା କହୁଛି, ଯେଉଁମାନେ ଅନୁଭବୀ ହେଇଥିବେ ସେମାନେ ଅନୁଭବ। ସପ୍ତମରେ ପଢ଼ୁଥିଲ ନା ଷଷ୍ଠରେ?
ସପ୍ତମ।
ସପ୍ତମରେ ପଢ଼ୁଥିଲ, ତମ ମା ଚାଲିଗଲେ। କାରଣ ବାସ୍ତବରେ ଇଏ ଦୁଃଖ ସେତେବେଳର ପିଲା ହିସାବରେ ତମେ ସମୟ କାଟିଲ, କିନ୍ତୁ ଯେଉଁମାନେ ଅନୁଭବୀ ସେମାନେ ଜାଣିବେ। କାରଣ ମୁଁ ନିଜେ ସପ୍ତମରେ ପଢ଼ୁଥିଲି, ଆମ ନନା ଚାଲି ଯାଇଥିଲେ, ତାକୁ ମୁଁ ଅନୁଭବୀ। ଯାହା ମା ମଣିଷ କରିଦେଲା। ଆଜି ତମେ ସପ୍ତମରେ ପଢ଼ୁଥିଲ, ତମ ମା ଚାଲି ଯାଇଛନ୍ତି, ତାପରେ ବାବା ଏବେ କହୁଛ 2 ବର୍ଷ ହେଲା ଚାଲିଗଲେ।
ହୁଁ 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 ମାନେ ମାନେ ବାପା ମା ନାହାନ୍ତି ବୋଲି ବି ମାନେ କିଛି ବି ଜଣା ବି ପଡ଼ୁନି।
ହଁ,
ମୋ ଜଗାକୁ ଯାହା ଯେତେବେଳେ ଯାହା ଯେଉଁ ଜିନିଷ ମାଗିଛି, ସବୁ ସେ ମୋ ପାଖକୁ ଆଣିକି ପହଞ୍ଚେଇ ଦେଇଛି।
ସିଏ ବାପା ମା ହେଇଯାଇଛି।
ସେ ମୋ ବାପା ମା, ସେ ମୋ ବାପା ମା।
ଗୋଟିଏ ଉଦାହରଣ ଦେଲ କ'ଣ?
ମୋ ଉଦାହରଣ ତ ବହୁତ କିଛି
ଏକ୍ଜାମ୍ପଲ ଗୋଟେ ଦିଅ, ଗୋଟେ ଦେଲେ ଟିକେ ଭଲ ଲାଗିବ ନା। ଆଉ ତମେ ଯୋଉ କହିଲ ଯେ ନାଇଁ ମୋତେ ଯାହା ଯେତେବେଳେ ଦରକାର ପଡ଼ିଛି, ହଁ ମାଆକୁ କାନି ଧରିକି ପିଲା କାନ୍ଦନ୍ତି ବା ବାପାକୁ ଅଳି କରନ୍ତି, ଏ ଯେଉଁ ସବୁ କଥା ରହିଲା, ଯେତେବେଳେ ପିଲା ଦିନରୁ ମା ଚାଲିଗଲେ, ତାପରେ ଚାଲ ବାପା ଥିଲେ, ବାପା ସମ୍ଭାଳି ଦେଲେ, କିନ୍ତୁ ତଥାପି ୟା ଭିତରେ କହିଲ ଯେ ଯେତେବେଳେ ଯାହା ଦରକାର ପଡ଼ିଛି ମହାପ୍ରଭୁ ଦେଇ ଦେଇଛନ୍ତି।
ଭଲ ଲାଗିବ।
ଗୋଟିଏ ଛୋଟିଆ ମୋଟିଆ ଉଦାହରଣ।
ବାପା ମା ଜାଗାରେ ଗୋଟେ ଭଲ ମଣିଷ ଆମ ତାଳଚେର MLA Brajakishore Pradhan, ସେ ମୋତେ ପୁଅ କରିକି ମାନେ ଖାଇବା ପିଇବା ଦେଇକି, ପାଠ ପଢ଼ାଠୁ ନେଇକି ସବୁ ଖର୍ଚ୍ଚ ସେ ହିଁ ମୋର ମେଣ୍ଟେନ୍ କରୁଛନ୍ତି। ସେତିକି ତ ଦରକାର ଥିଲା, ଆଉ କ'ଣ।
ଭଲ ପାଠ ପଢୁଥିଲ?
ଆଜ୍ଞା।
ଭଲ ପାଠ ପଢ଼।
ଆଜ୍ଞା ଆଜ୍ଞା।
ଏଇଠି ଦର୍ଶକ ବନ୍ଧୁ ଗୋଟିଏ ଜିନିଷ ଦେଖ, ବିଦ୍ୟା। ହଁ,
ସେ ହେଉଛନ୍ତି ମୋ ପାଇଁ ଗୋଟେ ଭଗବାନ ପରି ମଣିଷ।
ନିଶ୍ଚିତ ଏକଥା ଆମେ ନିଶ୍ଚିତ ଭାବରେ ମାନିବା। ଯାହା କହିଲେ ମଧ୍ୟ କିଛି ଭୁଲ କହିନାହାନ୍ତି। ଯଦି ଆମେ ପାଠ ସେ କ'ଣ ପାଇଁ ଭଲ ପାଇଲେ ଏତେ କହିଲ?
ଆଗରୁ ସମ୍ପର୍କ ଥିଲା,
ସମ୍ପର୍କ ତ ଥିଲା, କିନ୍ତୁ ବାପା ମା ଚାଲିଗଲେ ବୋଲି।
ବାପା ମା ଚାଲିଗଲେ ନାହିଁ, ତାଙ୍କୁ ମାନେ ସେ ସେଇ ଟାଇପ୍ର ମଣିଷ ହିଁ ସେଇଟା।
ସିଏ ସେ ଟାଇପ୍ର ମଣିଷ। ଦୁଇରେ ଆଜି ଆମେ ତାଙ୍କ ବିଷୟରେ ସିଂହଦ୍ୱାର ଆଲୋଚନା କରୁଛେ, ବ୍ୟଷ୍ଟିକେନ୍ଦ୍ରିକ ଉଚିତ ନୁହେଁ, କିନ୍ତୁ ଜଣେ ବଦାନ୍ୟ ବ୍ୟକ୍ତିଙ୍କର ଆଲୋଚନା କରିବା ଦ୍ୱାରା ମଧ୍ୟ ଆହୁରି ଲୋକମାନଙ୍କର ସହାୟତାର ହାତ ବଢ଼ିବ। ଲୋକମାନେ ଯେଉଁ ଧୀରେ ଧୀରେ ପଛକୁ ପଳାଉଛନ୍ତି ଲୋକ, କିନ୍ତୁ ଏଥିରେ ତମର ଗୋଟିଏ ପ୍ରାଧାନ୍ୟ ରହିଛି। କାରଣ କ'ଣ ନା ତମେ ଭଲ ପାଠ ପଢୁଥିଲ।
ଆଜ୍ଞା।
ଯେତେବେଳେ ଦେଖିଲେ ଏ ପିଲାଟି ଭଲ ପାଠ ପଢୁଛି, ମା ଚାଲିଗଲେ, ବାପା ତାଙ୍କୁ କ'ଣ କେମିତି ଦେଖିବେ, କ'ଣ କରିବେ, ପିଲାଟି ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେବ, ନାଇଁ ଏ ପିଲାଟିକୁ ସାହାଯ୍ୟ କରାଯାଉ। ଏଇଟା ହିଁ ସବୁଠୁ ଗୋଟେ ଭଲ ଜିନିଷ ଆସିଲା। ଆମମାନଙ୍କର ପ୍ରଥମ କୋଠ ସମ୍ପତ୍ତି ହେଲା ପାଠ। ଛୋଟ ପିଲା ଯଦି ପାଠ ଭଲ ପଢ଼ିବେ ତାହେଲେ ସମସ୍ତେ ଆଦର କରିବେ। ବିଦ୍ୟା ସର୍ବତ୍ର ପୂଜ୍ୟତେ। ଯାହା ହଉ ଆଜି ସେଇ ହିସାବରେ ଏପର୍ଯ୍ୟନ୍ତ ପହଞ୍ଚିଛ ନାଇଁ?
ଆଜ୍ଞା ଆଜ୍ଞା। ଆଉ ମୋ ଜଗା ତ ପଠେଇଛନ୍ତି ସେ ତାଙ୍କୁ ମୋ ପାଇଁ।
କ'ଣ ବାର୍ତ୍ତା? ହଁ କୁହ। ନାଇଁ, ତମେ ଆଉ କହିବା ବି ଦରକାର ନାହିଁ, ଆମେ ତ ସବୁ ଜଣା ପଡ଼ିବ। ଅନୁଭବର କଥା ତାଙ୍କ ମୁହଁରୁ, ଭାବରୁ, କଥାରୁ ଇଏ ଅନେକ କଥା ତାଙ୍କ ଅନୁଭୂତି ଜଣା ପଡ଼ିଗଲା। ଯାହା ହଉ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ପଢ଼ା ସରିଲା ପରେ, ଆଗକୁ ପଢ଼ା ସରିଲା ପରେ ଦେଖିବା କ'ଣ ଜବ୍ ଫବ୍ ପାଇଁ ଇଏ କରିବା।
ସିଧା ଦେଖ, ସିଧା ଦେଖ, କ'ଣ ବାର୍ତ୍ତା ଦବ?
ମୁଁ ତ କହିବି ଜଗା ଉପରେ ଯେତେ ଯାହା ଅସୁବିଧା ହଉ, ଜଗା ଉପରେ କେବେ ଭରସା ଛାଡ଼ନି। ସେ ନିହାତି ଦିନେ ନା ଦିନେ ଶୁଣିବ। ଆଉ ଯେଉଁ ଜିନିଷଟା ତୁମକୁ ଯେଉଁ ସମୟରେ ଦେବା କଥା ସେଇ ସମୟରେ ଦେବ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏବଂ ପ୍ରାତଃ ସମୟରୁ ଏଯାବତ ଯେଉଁମାନେ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ଅଛନ୍ତି, ସେମାନେ ଆଉ ଥରେ ଦେଖିପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।